ବନ୍ଧୁ ସାଜିଛି ବିଏସଏଫ। ଆଦିବାସୀଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେମାନଙ୍କ ଭରସା ଜିତିଛି। ବିଏସଏଫର ଏହି ଭିନ୍ନ ତରିକା ଯୋଗୁଁ ଆଦିବାସୀଙ୍କ ଅଞ୍ଚଳରେ ଆଗେଇ ପାରିଛି ବିକାଶ ପ୍ରକ୍ରିୟା, ଆଉ ଦୂର ହୋଇଛି ନକ୍ସଲ କାର୍ଯ୍ୟକଳାପ।
ବଦଳିଛି ଚିତ୍ର, ବଦଳିଛି ଅପରେସନର ମୋଡ଼। ଖାଲି କମ୍ବିଂ କି ଏରିଆ
होता था, डॉक्टर को आने में प्रॉब्लम होता था, रोड बनने में प्रॉब्लम था। अभी बड़ी खुशी है कि यहाँ पे जब से बीएसएफ आया है, पूरा इलाके में तरक्की हो रहा है और यहाँ पे रोड्स भी बन रहा है, हॉस्पिटल भी बन रहा है।
ଗୋଳିଗୁଳା ବର୍ଷଣ କରି ମାଓବାଦୀ କଲଚରକୁ ନଷ୍ଟ କରିବା, ଏଇ ଯେଉଁ ପ୍ରିନ୍ସିପୁଲ, ଏ ପ୍ରିନ୍ସିପୁଲକୁ ଛାଡ଼ି କେମିତି କ'ଣ ସାମାଜିକ ଉପାୟରେ, ସହଭାଗିତା ଉପାୟରେ, କୋଅପରେସନ୍ ଜରିଆରେ କିଭଳି ଭାବରେ ସେଇ ଇଲାକା ଗୁଡ଼ିକରେ, ମାଓ ପ୍ରଭାବିତ ଇଲାକା ଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ।
ସୀମା ସୁରକ୍ଷା ବଳର ସାହସିକତା ଓ ରଣକୌଶଳ ପାଇଁ ମାଲକାନଗିରି ହୋଇପାରିଛି ମାଓମୁକ୍ତ। ବିଏସ୍ଏଫ୍ର ସୁରକ୍ଷା ବଳୟ ଯୋଗୁଁ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିଥିବା ଗୁରୁପ୍ରିୟା ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି। ଆଉ ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଏମିତି 8ଟି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇସାରିଲାଣି। କିଛିଦିନ ତଳେ ବିଏସ୍ଏଫ୍ ଡିଆଇଜି ବଣ୍ଡାଘାଟିରେ ପହଞ୍ଚି ଜନସମ୍ପର୍କ ଶିବିର କରିଥିଲେ।
ଆଗ ଅପେକ୍ଷା ଏବେ ବହୁତ କିଛି ନିର୍ଭୟରେ ବୁଲି ପାରୁଛନ୍ତି, କାରଣ ଆଗରେ ମାନେ ନକ୍ସଲ ଦ୍ୱାରା ନକ୍ସଲ ଭୟଭୀତ ହେଇକି ଗାଁ ଗହଳିରେ ଯେଉଁଟାକି ଜଙ୍ଗଲ ମାନଙ୍କୁ ଯିବାକୁ ମାନେ ଡରୁଥିଲେ ଲୋକମାନେ।
ଖାଲି ତାଙ୍କେ ଯୁଦ୍ଧ ଲାଗିବାର ଉଦ୍ଦେଶ୍ୟ ନଥିଲା, ତାଙ୍କର ଉଦ୍ଦେଶ୍ୟ ଥିଲା ଲୋକଙ୍କ ଭିତରେ ତାଙ୍କ ପାଇଁ ଗୋଟେ କେମିତି ଲଭ୍ ଜେନେରେଟ୍ କରିବା, ତାଙ୍କ ପାଇଁ ଗୋଟେ ଯେଉଁ ପ୍ରେମ ଯେଉଁ ଆମେ କହିପାରିବା, ତାଙ୍କେ କେମିତି ବିଏସ୍ଏଫ୍ ଆଉ ପବ୍ଲିକ ଭିତରେ ହେବ।
କୋରାପୁଟ ଜିଲ୍ଲା ବି ଏବେ ଲାଲ କବ୍ଜାରୁ ମୁକ୍ତ। ବଦଳି ଯାଇଛି 2010 ପୂର୍ବର ସ୍ଥିତି। ଉନ୍ନୟନ କାର୍ଯ୍ୟ ହେଉ କି ଇଲେକ୍ସନ, ବିଏସ୍ଏଫ୍ ଉପସ୍ଥିତି ଯୋଗୁଁ ସବୁକିଛି ହେଉଛି ଅବାଧରେ। ବିଏସ୍ଏଫ୍ର ଜନସମ୍ପର୍କ କାର୍ଯ୍ୟକ୍ରମ ଯୋଗୁଁ ସୁରକ୍ଷା ବାହିନୀ ଲୋକଙ୍କ ନିକଟତର ହେବା ସହ ମାଓବାଦୀ କାର୍ଯ୍ୟକଳାପରେ ଲଗାଇ ପାରିଛି ରୋକ। ଦିନେ ଆଦିବାସୀଙ୍କୁ ମୋହରା କରି ହିଂସା ଭିଆଉଥିଲେ ନକ୍ସଲ। ଏବେ ଆଦିବାସୀଙ୍କୁ ବନ୍ଧୁ ସଜାଇ ଲାଲ ବୈରୀକୁ ନିପାତ କରୁଛି ବିଏସ୍ଏଫ୍। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।